ହୁଁ, ର ଗୋଟା ପଠଉଛି ତମ ପାଖକୁ, ସେ ଭାଇ ଉଠଉଛନ୍ତି, ପଠେଇ ଦଉଛି, ଦେଖିବ। ହଉ ହଉ, କିଏ ଉଠେଇ? ହଉ, ମୁଁ ଖାଲି ଛାଡ଼ୁଛି, ରୁହ, ଫଟୋଟା ଛାଡ଼ୁଛି।
ଏ ଭାଇ, ଚାଲ ସିଆଡ଼େ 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 ସିଆଡ଼େ।
ଆଉ କଣ?
ତମ ମୁହଁ ଆମେ ଦେଖିପାରିବୁନି। ଟିକେ ଚାଲୁନ, ସାଇଡ୍ ହଉନ ଭାଇ ଟିକେ।
ଆରେ ଭାଇ, ତମେ ତ ପାଣିକି ଯାଇଥିଲେ ବଢ଼ିଆ ଭାବରେ ଉଠେଇଥାନ୍ତ।
ମାନେ
ଆମେ ଦେଖିବୁ, ତମେ ଆମ ଆଡ଼ିକି ଉଠିଲେ କ'ଣ ହବ?
ମାନେ
ଆରେ ଭାଇ, ପାଣି ଭିତରେ ଯାଅ, ବଢ଼ିଆ ଭାବରେ କ୍ଲିୟର ଆସିବ।
ଆମେ ତାହେଲେ
ଆମେ ଆଉ ତମେ ଆମକୁ ପଡୁଛ, ଆମେ ତ ଛିଡ଼ା ହେଇଛୁ, ତମେ ଆମକୁ ପଡ଼ିଲେ କ'ଣ ହବ?
ତମେ ଗୋଟେ ପଛ ଗଲେ ହବନି?
ଏ ବାବା, ଚେହେରା ଦେଖିକି କଥାବାର୍ତ୍ତା କର। ଯିବା, ରୋଲ ରୋଲ ରୋଲ।
ପାଖାପାଖି 3 ଦିନ ଧରିକି ବନ ବିଭାଗ ଉଦ୍ଧାର କାର୍ଯ୍ୟ ଲାଗିଥିଲା, ଅପରେସନ କ୍ରୋକୋଡାଇଲ ଚାଲିଥିଲା ଆଉ ଏବେ ସଫଳ ହେଇଛି ବନ ବିଭାଗ। ତା ସହିତ କିଛି ସ୍ଥାନୀୟ ଲୋକ, ବନ ବିଭାଗର କର୍ମଚାରୀ, ନନ୍ଦନକାନନର କର୍ମଚାରୀ ସମସ୍ତେ ଏକଜୁଟ ହେଲା ପରେ ଆଜି କୁମ୍ଭୀରକୁ ଉଦ୍ଧାର କରିଛନ୍ତି। ଇଏ ହେଉଛି ସେଇ କୁମ୍ଭୀର, ଯେଉଁ କୁମ୍ଭୀରକୁ ପାଖାପାଖି ତାକୁ ଉଦ୍ଧାର କରିବା ପାଇଁ ବନ ବିଭାଗ ଲାଗିଥିଲେ। ତା ସହିତ ନନ୍ଦନକାନନ କର୍ତ୍ତୃପକ୍ଷ ସେମାନେ ମଧ୍ୟ ବ୍ୟସ୍ତ ଥିଲେ, କାରଣ ଏଇ କୁମ୍ଭୀର ପାଇଁ 5 ଦିନ ଧରିକି କୁମ୍ଭୀର ଯେତେବେଳେ ପୁରୀ କେନାଲରେ ରହିଥିଲା, ସେହି ସମୟରେ ବନ ବିଭାଗ ପ୍ରଥମେ 2 ଦିନ ଅବହେଳା କରିଥିଲା। କିନ୍ତୁ ତାପରେ ବନ ବିଭାଗ 2 ଦିନ ପରେ ଯେତେବେଳେ ଜାଣିଲା, ଏଇଠି ନନ୍ଦନକାନନ ଟିମ୍ ଆସିଥିଲେ, ଏଠି ବନ୍ୟପ୍ରାଣୀ ବିଶେଷଜ୍ଞ ମଧ୍ୟ ପହଞ୍ଚିଥିଲେ। ଇଏ ହେଉଛି ସେଇ କୁମ୍ଭୀର, ଯେଉଁ କୁମ୍ଭୀରକୁ ଡିସେମ୍ବର 2 ତାରିଖରେ ସାତକୋଶିଆ ପାଖ ମହାନଦୀରେ ଛାଡ଼ିଥିଲା ନନ୍ଦନକାନନ କର୍ତ୍ତୃପକ୍ଷ। ସେଇଠି ଗୋଟେ ସାଟେଲାଇଟ୍ ଟ୍ରାନ୍ସମିଟର ମଧ୍ୟ ଲାଗିଛି କୁମ୍ଭୀରର ଗତିବିଧି ଜାଣିବା ପାଇଁ, ତା ସହିତ ତାର ପ୍ରଜନନ କ୍ଷମତା ଜାଣିବା ପାଇଁ, କେଉଁ ଜାଗା ତାକୁ ଭଲ ସୁହାଉଛି ସେଇ ଜିନିଷ ଜାଣିବା ପାଇଁ ସେଥିରେ ଏକ ସାଟେଲାଇଟ୍ ଟ୍ରାନ୍ସମିଟର ମଧ୍ୟ ଲାଗିଛି। ତ କୁମ୍ଭୀର ଯେଉଁଭଳି ଭାବରେ ଅବସ୍ଥାରେ ଥିଲା, ସେଭଳି ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଛି, ପାଣି ଭିତରୁ ଉଦ୍ଧାର କରାଯାଇଛି। କିନ୍ତୁ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା କି ଯେଉଁଭଳି ଭାବରେ ତାକୁ ଉଦ୍ଧାର କରାଯାଉଛି, ତାହା ହୁଏତ ତା ପାଇଁ ସମସ୍ୟା ଆସିପାରେ। କିନ୍ତୁ ଶେଷରେ
ଭାଇ, କୋଦାଳ କୁମ୍ଭୀର ଖାଇଛି କେଟା?